ମୋ ନାଁ ହୃଷିକେଶ ନାୟକ ହାବିଲଦାର। ମୋ ବାପାଙ୍କର ମେଡ଼ିସିନ ନେଇକି ଜଷ୍ଟ ଆମର ଭୁବନେଶ୍ୱର ଡ୍ୟୁଟି ସାରିକି ଆସୁଥିଲି ବାପାଙ୍କ ମେଡ଼ିସିନ ଦେବାକୁ, ଦେଇକି ସାଙ୍ଗେ ସାଙ୍ଗେ ଫେରିବା କଥା। ମୁଁ ବି ସାଙ୍ଗେ ସାଙ୍ଗେ ଫେରିଲି। କିନ୍ତୁ ମୁଁ ଆସିଲା ପରେ ମୁଁ ଦେଖିଲି ସେ ଯେଉଁ ସାଇଲ ଛକ ପାଖରେ ଟିକେ ଗହଳି ଥିଲା। ମୁଁ ଭାବିଲି ବୋଧେ କ'ଣ ଗୋଟେ ଚାଲିଛି। ତାପରେ ମୁଁ ସେଠି ଅଟକି ପଚାରିଲି। ପଚାରିଲା ଭିତରେ ଲୋକ ମୋତେ କହିଲେ ଯେ ଆଜ୍ଞା, ଏଠି ମଦ ଫଦ ବିକ୍ରି ହେଉଛି। ତାପରେ ମୁଁ ଯାଉ ଧନ୍ୟବାଦ ଦେବି ସାର୍ଙ୍କୁ, ଆମର ମିଶ୍ର ସାର୍ଙ୍କୁ ଧନ୍ୟବାଦ ଦେବି। ନିମାପଡ଼ା ଆମର SDO sir ଅଛନ୍ତି, ମିଶ୍ର ସାର୍ଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ତାଙ୍କୁ ବି କଣ୍ଟାକ୍ଟ କଲି। ମୁଁ ସାର୍, ଲକଡାଉନରେ ଏତେ ରାତି ଆମର ଦିନ 1 2ଟା ଭିତରେ ବି ଆଜ୍ଞା ସରବତ ବିକିଲା ଭଳିଆ ଆଜ୍ଞା ମଦ ବିକ୍ରି ହେଉଥିଲା। ଯାଉ ସାର୍ ମୋତେ ହେଲ୍ପ ବି କରିଥିଲେ। ମୁଁ ସାଙ୍ଗେ ସାଙ୍ଗେ ଫୋର୍ସ ଏବଂ ଥାନା ଗାଡ଼ି ପଠେଇ ତାଙ୍କୁ।
ଆପଣ ଭାବୁଛନ୍ତି ଆପଣ କେତେ ଦିନ ଆସେ ସେଠି ଜାଗାରେ ମାଲ ବିକ୍ରି ହେଉଛି ବୋଲି ମଦ?
ନା, ମୁଁ ତ ଜାଣିନି। ମୁଁ ଜଷ୍ଟ ବାପାଙ୍କର ମେଡ଼ିସିନ ନେଇକି ଆସୁଥିଲି। ଜଷ୍ଟ ଭୁବନେଶ୍ୱରରୁ ନିମାପଡ଼ା ଆସିବା କଥା, ଜଷ୍ଟ ଦେଇକି ଫେରିଥାନ୍ତି। ମୁଁ ଆସିଲାକୁ ଜଷ୍ଟ ଆମର ତ 11ଟା ପରେ ଲକଡାଉନଟା ବନ୍ଦ ଥିଲା। 11:30 12ଟା ପରେ ବା ମୁଁ ଦେଖିଲି ଟିକେ ଗହଳି ଚାଲିଛି। ମୁଁ ଭାବିଲି କ'ଣ ଗୋଟେ ଅସୁବିଧା ହେଇଗଲା। ମୁଁ ଯେହେତୁ ଆମ ଏରିଆ ଲୋକ, ମୁଁ ପଚାରିଲି। ପଚାରିଲା ଲୋକ ମୋତେ କହିଲେ ଯେ ଏଇଟା ଏଠି ମଦ ଫଦ ବିକ୍ରି ଚାଲିଛି। ତାପରେ ମୁଁ ସେ ଲୋକଙ୍କୁ ବି ପଚାରିଲି। ମୁଁ କହିଲି, ବାପା, ଏଇଟା ଲକଡାଉନ୍ ସମୟରେ ଆପଣ ଏମିତି କେମିତି ବିକା ବିକି କରୁଛନ୍ତି? ତାପରେ ସେ ମୋତେ ମିସବିହେଭ ଦେଖିଲେ। ଯାହା ଧନ୍ୟବାଦ ଦେବି ଆମ SDO ସାର୍ଙ୍କୁ, ମିଶ୍ର ସାର୍ଙ୍କୁ ମଧ୍ୟ ଯୋଗାଯୋଗ କରିଥିଲି। ଆଉ ସେ ବି ବହୁତ ଶୀଘ୍ର ବି ସେଟାକୁ।
ପୋଲିସଙ୍କୁ ଆପଣ ଡକେଇଲେ?
ହଁ, ମୁଁ ହିଁ ଡକେଇଥିଲି, ଫୋନ୍ କରିଥିଲି। SDO ସାର୍ଙ୍କୁ ବି ଫୋନ୍ ବି ନିଜେ ଯୋଗାଯୋଗ କରିଥିଲି। ସାର୍ ବି ବହୁତ ସାହାଯ୍ୟ କଲେ ଏବଂ ତାଙ୍କୁ ଆରେଷ୍ଟ ବି କରିଛନ୍ତି ଏବଂ କିଛି ମଦ ବି ସିଜ୍ କରିଛନ୍ତି।
କେତେ ମଦ ପରିମାଣ ଜବତ ହେଇଛି?
ପାଖାପାଖି 7-8 ପେଟି ଭଳିଆ ମୋତେ, ଯେତିକି ମୁଁ ଯେତିକି ଦେଖିଛି, 7-8 ପେଟି ଭଳିଆ। କିନ୍ତୁ ସାର୍ ବହୁତ ସାହାଯ୍ୟ କରନ୍ତି। ଦୁଇ ଦୁଇଟା ଥାନା ଗାଡ଼ି ଆସିକି ପହଞ୍ଚିଲେ, ପହଞ୍ଚିକି ବହୁତ ସାହାଯ୍ୟ କରୁଛନ୍ତି। ଯାହା ହଉ, ଆମ ଏରିଆରେ ସେମିତି ଅଫିସର ହିଁ ଦରକାର ହେଲେ ଭଲ ଲାଗିବ।
ଆଜ୍ଞା, ମୁଁ ସୁଧାଂଶୁ ଶେଖର ମୁଦୁଲି। ଆଜ୍ଞା, ମୁଁ ନିମାପଡ଼ା ଗୋଟେ ଜରୁରୀ କାମରେ ଯାଉଥିବା ବେଳେ ଦେଖିଲି ସାଇଲ ଛକ ଆଗକୁ ଜଷ୍ଟ ସାଇଲରୁ ଜଷ୍ଟ 50 ମିଟର ଦୂରରେ କିଛି ଗହଳିପୂର୍ଣ୍ଣ ପୂର୍ବକ ବିଭିନ୍ନ ଲୋକ ଛିଡ଼ା ହେଇଥିଲେ। ମୁଁ ସେଠି ଦେଖିଲି। ମୁଁ କହିଲି, ଏଠି କାହିଁ ଆପଣ ଛିଡ଼ା ହେଇଛନ୍ତି? ନା ଆଜ୍ଞା, ଏଠି ମାନେ କିଛି ଅବକାରୀ ଜିନିଷ କିଛି କାରବାର ହେଉଛି ଏଠି। ମୁଁ କହିଲି, ଆଜ୍ଞା, କ'ଣ ଅବକାରୀ ବିଭାଗ? ନା ଆଜ୍ଞା, ଦେଖନ୍ତୁ ଏ ଜିନିଷ। ମୁଁ କହିଲି, ଆଉ ଇଏ ଅବକାରୀ ବିଭାଗ କେଉଁ ଦିନ ଠାରୁ ଚାଲିଲାଣି? ନା ଆଜ୍ଞା, ବର୍ଷ ବର୍ଷ ହିଁ ଏଇଟା ଚାଲିଛି, ଆପଣ ଜାଣିନଥିବେ, ଆପଣ ଯେଉଁ କାମରେ ଆସିଛନ୍ତି ସେଥିରେ ଯାଆନ୍ତୁ। ମୁଁ କହିଲି, ନାଇଁ ନାଇଁ ନାଇଁ, ମୁଁ କହିଲି ମୁଁ ବୁଝିବାକୁ ଚାହୁଁଥିଲି। ନା, ଆପଣ ବୁଝିବା ପୂର୍ବରୁ ଦେଖନ୍ତୁ, ଆମର ଗୋଟେ କିଏ ବୁଝାବୁଝି କରୁଛନ୍ତି କି କ'ଣ, ଆଉ ଆପଣ ଟିକେ ଠିଆ ହୁଅନ୍ତୁ, ସେ ଆପଣ ନେଇକି। ମୁଁ ସେଠୁ ଯେତେବେଳେ ଠିଆ ହେଲି ସେ ଜାଗାରେ, ସିଏ ସେତେବେଳକୁ ସେ ଘର ଭିତରକୁ ବିଭିନ୍ନ ପ୍ରକାର ପେଟି ପେଟି ଜିନିଷ, ସେ ସବୁ ଲୋକମାନଙ୍କର ମନ ଯେତିକି ଯାହା କହୁଥିଲେ ଅର୍ଡ଼ର ଦିଆ ଅନୁସାରେ।
କୋଉ ଜାଗାରେ? ଛକ ନା କ'ଣ?
ସାଇଲ ଛକ ଜଷ୍ଟ ଆଗକୁ ଗୋଟେ ବାଁ ପଟେ ଗୋଟେ ଗୋଟିକିଆ ଘର ଅଛି। ସେଇ ଜିନିଷ ଘରୁ ଏସବୁ ଜିନିଷ ହେଇଛି ଆଜି।
ଅନୁମାନ କେତେ ପେଟି ବାହାରିଲା?
ଅନୁମାନ 7 ପେଟି ଖଣ୍ଡେ ବାହାରିଛି ସେ ଘରୁ। ଯେତେବେଳେ ପୋଲିସ ଫୋର୍ସ ଆସିକି ସେ ନେଇଗଲା ନିମାପଡ଼ା ଥାନା।
କୋଉମାନେ ନେଲେ?
ଆମେ ଯେତେବେଳେ କମ୍ପ୍ଲେନ୍ କରିଥିଲୁ ନିମାପଡ଼ା ଥାନାଠୁ ଲଗେଇ, ତାପରେ ନିମାପଡ଼ା ଗୋପ ଆମର ଯେଉଁ ଚାରି ଛକର ଯେଉଁ ଯିଏ ଅଛନ୍ତି ସେ ନେଲେ। ତାପରେ ଆମର ଗୋଟେ ଭାଇ ଆମର ଡ୍ୟୁଟି କରୁଛନ୍ତି ଭୁବନେଶ୍ୱରରେ, ତାଙ୍କର ହୃଷିକେଶ ନାୟକ, ସେମାନେ ବି ସିଏ ବି ତାଙ୍କୁ ଧରେଇଛନ୍ତି ସବୁ ଅବକାରୀ ଜିନିଷରେ। ଆଉ ମୁଁ ଭାରି ଖୁସି ହେଲି ସେ ଜିନିଷ କି ଆମ ଏରିଆରେ ସେ ଯେଉଁ ଲୋକ ସିଏ ବହୁତ ଅବକାରୀ ଜିନିଷରେ ସିଏ ବହୁତ ଉଲ୍ଲଙ୍ଘନ କରୁଥିଲେ ପିଲାମାନଙ୍କ ସାଙ୍ଗରେ ସବୁ ବିଭିନ୍ନ ପ୍ରକାର ଯେଉଁ ଜିନିଷ ଲଗେଇକିରି ଲୋକମାନେ ଲଗେଇକି, ନାଇଁ ଆମର ବିଭିନ୍ନ ପ୍ରକାର ଲୋକ ଅଛନ୍ତି ଚିହ୍ନା ପରିଚୟ, ଆଉ ଆମର ପୋଲିସ ଅଛନ୍ତି, ଆମର କିଛି କେହି କ୍ଷତି କରିପାରିବେନି। କିନ୍ତୁ ଦେଖିଲା ବେଳକୁ ଆଜି ଆମେ ତାଙ୍କୁ ଧରେଇଲୁ।